ତ ଆଜ୍ଞା, ଗୋଟେ ଜିନିଷ, ଯିଏ ରୋଡ଼ ସାଇଡ଼୍ରେ ଦୋକାନ କରୁଛି ସେ କ'ଣ ନେଇକି କୋଠା ବାଡ଼ି ବାଡ଼େଇ ଦେଉଛି? ଦୁଇ ପଇସା ପେଟ ପୋଷିବା ପାଇଁ ଆମର ଥଇଥାନ କରିନାହାନ୍ତି, ଆମକୁ କୌଣସି ପ୍ରକାର ଆଶ୍ୱାସନ ଦେଇନାହାନ୍ତି। ହଠାତ୍ ଆସିଲେ, ସକାଳେ ଆଲାଉନ୍ସ କଲେ, ସନ୍ଧ୍ୟାବେଳକୁ ଆସିକି ସମସ୍ତ ଜିନିଷପତ୍ର ସହିତ ଗୁଣ୍ଡ କରିଦେଇଛନ୍ତି।
କାହିଁକି ଗୁଣ୍ଡ କଲେ?
ଆମେ ରୋଡ଼ ସାଇଡ଼୍ରେ ଅଛୁ ବୋଲି, ରୋଡ଼ଠୁ 5 ଫୁଟ ଦୂରତାରେ ଆମେ ଅଛୁ। ଏବେ 2 ଦିନ ହେଲା ଦୋକାନ ବନ୍ଦ, ଆମ ପାଇଁ ଟ୍ରାଫିକ୍ ଜାମ୍ ହେଉଛି। ବର୍ତ୍ତମାନ ଯାଇକି କିଟ୍ ରୋଡ଼ରେ ଆପଣ ଦେଖନ୍ତୁ ଟ୍ରାଫିକ୍ ଜାମ୍ ହେଉଛି କି ନ ହେଉଛି। ଯଦି ଆଜ୍ଞା ଗୋଟେ ଏତେ ବଡ଼ ଅନୁଷ୍ଠାନ ଅଛି, ତାର 40,000, 40ଟା ବସ୍ ଦିନକୁ ବୁଲିବ, 20,000 30,000 ଷ୍ଟୁଡେଣ୍ଟ ବୁଲିବେ, ଆମ ପାଇଁ କୌଣସି ପ୍ରକାର ଜାମ୍ ହେଉଛି? ଆମେ ତ ରୋଡ଼ରୁ 5 ଫୁଟ ଦୂରତାରେ ପଛକୁ ଅଛୁ ନା, ତ ଆମ ପାଇଁ କ'ଣ ଜାମ୍ ହେଲା? ଆମ ପାଇଁ କ'ଣ ଥଇଥାନ ଅଛି ଉଠା ଦୋକାନୀମାନଙ୍କ ପାଇଁ?
ଆମେ ତ ପେଟ ପୋଷିବା ପାଇଁକି ମିଲ୍ ଷ୍ଟଲ୍ଟା ଆମେ କରୁଛୁ। ଆମ ଲାଗି କେବେ ରୋଡ଼ ତ ଜାମ୍ ହେଉନି। ଯିଏ ବି ଆସୁଛନ୍ତି ଆମ ଦୋକାନ ସାଇଡ଼୍ରେ ପୁରା, ଆମେ ରୋଡ଼କୁ ଛାଡ଼ିକି ଦୋକାନ କରୁଛୁ। ତାପରେ ଯଦି ଆମକୁ ଏମିତି ଥଇଥାନ ନ କରିକି ଆମ ଦୋକାନଟି ଭାଙ୍ଗିଦେବେ, ଆମେ ପୁଣି କୁଆଡ଼େ ଯିବୁ? ଆମର ଛୋଟ ଛୋଟ ପିଲା, ଆମେ ସେଇଠୁ ନେଇକି ଆମ ପେଟ ପୋଷୁଛୁ, ଆମ ଘର ପରିବାର ଚଳୁଛି, ତାହେଲେ ଆମେ କୁଆଡ଼େ ଯିବୁ?
ରୋଡ ଜାମ୍ ହେଲେ ଆମର ହିଁ ଲସ୍, କଷ୍ଟମର ଆମ ପାଖକୁ ଆସିପାରୁନାହାନ୍ତି। ଆମେ ଆମ ପାଇଁ ରୋଡ ଜାମ୍ ହେଉଛି। ଆଜି 30 ବର୍ଷ ହେଲା କିମ୍ସ ଆମ୍ବୁଲାନ୍ସ ଯାଉନଥିଲା ନା ଗାଡ଼ି ବାହାର ରହୁନଥିଲା ନା ବେପାର ହେଉନଥିଲା। ଏବେ ନୂଆ ସରକାର ଆସିବାଠୁ ଏସବୁ ଯେତେ ସବୁ ଫାଲତୁ ଧନ୍ଦା। ଆମେ ଆଜି 200 ଫ୍ୟାମିଲି ଆମେ ବେପାର କରୁଛୁ, ଆମେ କୁଆଡ଼େ ଯିବୁ? ଆମକୁ ତୁରନ୍ତ ଥଇଥାନ ନ କଲେ ଆମେ ବେପାର କାଲିକି ଆମ ଛୁଆ କ'ଣ ଖାଇବ? ଆଜି ଆମେ ବେପାର କରୁନୁ, କାଲିକି କ'ଣ ଖାଇବ?
ଯେ ବିଏମସି କୁ କିଏ ଗୋଟେ କମ୍ପ୍ଲେନ୍ କରିଥିବେ ସେଇଥିପାଇଁ ଦୋକାନ।
କିଏ କମ୍ପ୍ଲେନ୍ କରିଥିବେ, ଆମକୁ ତ ସେଇଟା ବି କିଛି କହିନାହାନ୍ତି ନା। ବିଏମସି ଆମେ ଏଠି ଆସିଛୁ, ମ୍ୟାଡ଼ାମ୍ କହୁଛନ୍ତି ଆମେ କିଛି ଜାଣିନୁ, ଏ ବିଷୟରେ ଆମେ ଜାଣିନୁ, ଆମର କମ୍ପ୍ଲେନ୍ ଯାଇନି। ମ୍ୟାଡ଼ାମ୍ ଏଇ କଥା କହୁଛନ୍ତି।
ହୁଏତ କିଟ୍ ମାଲିକ କରିଥିବେ କମ୍ପ୍ଲେନ୍।
ହୁଏତ କିଟ୍ ମାଲିକ ବି କରିଥିବେ ଯଦି ବି
କିଟ୍ ମାଲିକ ଯଦି କମ୍ପ୍ଲେନ୍ କରୁଛନ୍ତି, କିଟ୍ ମାଲିକ ଯଦି କମ୍ପ୍ଲେନ୍ କରୁଛନ୍ତି, ତାଙ୍କ ଗାଡ଼ି ହିଁ ତ ପାର୍କିଂରେ ରହୁଛି। କିଟ୍ର ଯଦି ଏତେ ବଡ଼ ଗୋଟେ ଅନୁଷ୍ଠାନ, ରୋଡ଼ ଉପରେ ତ ତାଙ୍କରି ଗାଡ଼ି ରହୁଛି।
ତାଙ୍କ ଗାଡ଼ି ତ ରୋଡ ଉପରେ ରହୁଛି।
ସିଏ ତାଙ୍କ ଅନୁଷ୍ଠାନ ଭିତରେ ତାଙ୍କର ପାର୍କିଂ କରିକି ଗାଡ଼ି ରଖନ୍ତୁ ନା।
ଲଗାତାର ଭାବରେ ସେଇ ପାଖରେ ଦୋକାନ ମାନଙ୍କଠୁ ଗଞ୍ଜେଇ ମଞ୍ଜେଇ ମିଳିଲା, ସେଇଥିପାଇଁ ହୁଏତ ଦୋକାନ ଫୋକାନକୁ ଉଠେଇ ଦେବାକୁ ଚାହୁଁଛନ୍ତି।
ଯାହା ପାଖରୁ ମିଳିଲା ତ ତା ଉପରେ ଆକ୍ସନ୍ ନେବେ ନା ସମସ୍ତଙ୍କ ଉପରେ ଆକ୍ସନ୍ ନେବେ?
ତା ଉପରେ ଆକ୍ସନ କରିବେ ନା, ତା ପାଇଁ ଆମର ଏତେ ଏତେ ସମସ୍ତ ଫ୍ୟାମିଲି
ଯାହା ଉପରେ ମିଳୁଛି ଆମେ ବି ତାର ବିରୁଦ୍ଧରେ। ଯାହା ପାଖରେ ସେଇଭଳିଆ ନିଶା ଜିନିଷ ମିଳୁଛି, ଆମେ ସମସ୍ତେ ତା ବିରୁଦ୍ଧରେ ଅଛେ।
ଜଣେ ଭୁଲ କଲେ କଣ ସମସ୍ତେ ତା ପାଇଁ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ନା କଣ?
ତା ବିରୁଦ୍ଧରେ ସେମାନେ ଆକ୍ସନ୍ ନିଅନ୍ତୁ।
ହଁ, ଆମେ ବି ତାଙ୍କ ବିରୁଦ୍ଧରେ ଅଛୁ।
ତା ମାନେ ନୁହେଁ ଯେ ଆମେ 200 ଦୋକାନୀ ସମସ୍ତଙ୍କୁ ଗୋଟେ। ଆମେ ଲେଡ଼ିଜ୍ ଆସିକି ଆମର ସେତିକି ପରିସ୍ଥିତି ଖରାପ ବୋଲି ଆମେ ଆସିକି ରାସ୍ତାରେ ଠିଆ ହେଇଛୁ। କାହିଁ ସମସ୍ତେ ଯାଉନାହାନ୍ତି? ଆମେ ଯଦି ସେଇଭଳିଆ ପରିସ୍ଥିତି ନଥାନ୍ତୁ, ତାହେଲେ ଆମେ କାହିଁ ଆସିକି ରାସ୍ତା କଡ଼ରେ ଠିଆ ହେଇଥାନ୍ତୁ?
ଯେ ବିଏମସି ଅଫିସ ଆସିଛନ୍ତି, ଆପଣ କ'ଣ ଦୋକାନ ଦେବେ?
ଆମେ ଏଇଆ ଚାହୁଁଛୁ, ଆମକୁ ଥଇଥାନ କଲା ପର୍ଯ୍ୟନ୍ତ ଆମେ ସେଇ ଜାଗାରେ ଦୋକାନ ଦଉ। ଯାହାଙ୍କ ପାଖରେ ସେଇଭଳିଆ ନିଶା ଜିନିଷ ମିଳିଛି, ତାଙ୍କ ପ୍ରତି ଶକ୍ତ ଆକ୍ସନ୍ ନିଆଯାଉ। ସେଥିରେ ଆମର କୌଣସି ମାନେ ଅସୁବିଧା ନାହିଁ, ଆମେ ବି ସେଥିରେ ସହଯୋଗ କରିବୁ। କିନ୍ତୁ ଆମକୁ ସେଇ ଜାଗାରେ ବର୍ତ୍ତମାନ ଦିଆଯାଉ। ଯେତେବେଳେ ଆମକୁ ଥଇଥାନ କରାଯିବ, ଆମକୁ କହିଲେ ଆମେ ଉଠିଯିବୁ, ଆମର କୌଣସି ଆପତ୍ତି ନାହିଁ ସେଥିରେ।
ଆଚ୍ଛା, ସେଠି ଅନେକ ଗୁଡ଼ିଏ ଭେଣ୍ଡିଂ ଜୋନ୍ ମଧ୍ୟ ବିଏମସି ଦେଇଛି। ଭେଣ୍ଡିଂ ଜୋନ୍ ଗୁଡ଼ିକ
ଆମକୁ ତ ଭେଣ୍ଡିଂ ଜୋନ୍ ମିଳିନି ନା, ଆମକୁ ମିଳିନି।
ଆମକୁ ମିଳିନି, ଆମକୁ ମିଳିନି।
ଯେତେବେଳେ ଆମକୁ ଭେଣ୍ଡିଂ ଜୋନ୍ ମିଳିବ, ଆମେ ଉଠିଯିବୁ ସେତେବେଳେ।
ଦୋକାନ
ଆମ ଏବେ ପେଟ କେମିତି ପୋଷିବ? ଆମ ପିଲା ଛୁଆ ତ ଉପାସ ରହିଯାଉଛନ୍ତି ନା, ଆମେ କେମିତି ଚଳିବୁ?
ଆମକୁ କିଛି ନ ଦେଇକି ବି ଆମେ ବର୍ତ୍ତମାନ ଆମେ କଣ କରିବୁ?
ଆମ ପରିସ୍ଥିତି ସେତିକି ଖରାପ ବୋଲି ଆମେ ଗାଁ ଗଣ୍ଡା ଛାଡ଼ିକି ଆସିକି ଭୁବନେଶ୍ୱରରେ ଭଡ଼ା ନେଇକି ରହିକି ମୁଁ ମାନେ ମିଲ୍ ଷ୍ଟଲ୍ଟା କରୁଛି।
2 ଦିନ ହେଲା ଆମେ ହଇରାଣ ହଉଛୁ, 2 ଦିନ ଆମେ ଚଳିବୁ କେମିତି ପୁଣି?
ମୁଁ ଏକାଟିଆ ସ୍ତ୍ରୀ ଲୋକଟା ସବୁ କିଛି କରେ। ତାହେଲେ ଭାବନ୍ତୁ, 2 ଦିନ ହେଲାଣି ମୋ ଦୋକାନ ବନ୍ଦ। ଘର ମାଲିକ କ'ଣ ମୋତେ ଘର ଭଡ଼ା ଛାଡ଼ିଦେବ? ମୁଁ ଯେଉଁ ଲୋନ୍ କରିଛି, କ'ଣ ଲୋନ୍ ବାଲା ମୋଠୁ ଲୋନ୍ ନେବେନି ନା? ମୋ ପିଲାକୁ ପରୀକ୍ଷାରେ ଯଦି ମୁଁ ତାର କିସ୍ତି ନ ଦେଉଛି, ତାକୁ ତ ପରୀକ୍ଷା ହଲ୍ରେ ବସିବା ଲାଗି ଦେବେନି। ମୋ ପରିବାର ମୁଁ ଚଳେଇବି କେମିତି? ମୋର ସେତିକି ଅସୁବିଧା ଅଛି ବୋଲି ମୁଁ ଆସିକି ଠିଆ ହେଇଛି। ମୁଁ ଏକା ନୁହେଁ, ଆମେ ସମସ୍ତେ ଠିଆ ହେଇଛୁ। ସମସ୍ତଙ୍କ ଅସୁବିଧା ଅଛି ବୋଲି ଆମେ ଠିଆ ହେଇଛୁ। ଯଦି ସୁବିଧା ଥାନ୍ତା, ଆମେ ତ ଘରେ ଖାଇ ପିଇକି କାହାକୁ ଭଲ ଲାଗେନି ଶୋଇବା ଲାଗି।